ଢେଙ୍କାନାଳରେ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଆହୁରି ତାଗିଦ କରୁଛି ଜିଲ୍ଲା ପ୍ରଶାସନ। କଡ଼ା ପଦକ୍ଷେପ ନିଆଯାଉଛି। ଢେଙ୍କାନାଳ ସହର ମୀନାବଜାର ମୁସଲିମ ବସ୍ତିରେ ରହୁଥିବା ଜଣେ 51 ବର୍ଷୀୟଙ୍କର କରୋନା ପଜିଟିଭ ବାହାରିବା ପରେ ଉକ୍ତ ଅଞ୍ଚଳକୁ ସମ୍ପୂର୍ଣ୍ଣ ସିଲ୍ କରାଯାଇଛି। ପୁରା ସାହିରେ ରାସାୟନିକ ବିଶୋଧନ କରାଯାଇଛି। ସହରର ମୁଖ୍ୟ ରାସ୍ତା ଏବଂ ସମସ୍ତ ସାହିରେ ରାସାୟନିକ ସିଞ୍ଚନ କରାଯାଇଛି।
ଢେଙ୍କାନାଳ ସହରର ଜଣେ 51 ବର୍ଷୀୟ ମହିଳାଙ୍କର କରୋନା ପଜିଟିଭ୍ ଆସିବା ପରେ ସେହି ଅଞ୍ଚଳକୁ ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ରୂପେ ସିଲ୍ କରିଦିଆଯାଇଛି ଏବଂ ସେହି ଅଞ୍ଚଳରେ ସାନିଟାଇଜେସନ୍ ପ୍ରକ୍ରିୟା ସବୁ ଶେଷ ହୋଇଯାଇଛି ଏବଂ ସେଇ ଅଞ୍ଚଳକୁ ଯାତାୟାତ ପାଇଁ ଯେଉଁ ରାସ୍ତା ଗୁଡ଼ିକ ରହିଛି, ସେଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ସିଲ୍ କରିଦିଆଯାଇଛି। ତା ସହିତ ପୋଲିସ ମୁତୟନ ରହିଛନ୍ତି ଏବଂ ଏଠାକୁ କୌଣସି ବାହାର ଲୋକଙ୍କୁ ପ୍ରବେଶ ସମ୍ପୂର୍ଣ୍ଣ ରୂପେ ନିଷେଧ କରାଯାଇଛି ଏବଂ ସେହି ଅଞ୍ଚଳର ଲୋକମାନେ ମଧ୍ୟ ବାହାରକୁ ଆସିବା ପାଇଁ ଏକ ପ୍ରକାର ବାରଣ ହୋଇଛି। ତ ସେମାନଙ୍କ ପାଖରେ ତାଙ୍କର ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ପହଞ୍ଚାଇବା ପାଇଁ, ଇଏ କରିବା ପାଇଁ ମଧ୍ୟ ଏକ ପ୍ରକାର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। କିଛି ମହିଳା କର୍ମଚାରୀଙ୍କୁ ମଧ୍ୟ ନିଯୁକ୍ତି କରାଯାଇଛି। ସେମାନେ ସିଧାସଳଖ ସେମାନଙ୍କ ପାଖକୁ ଯାଇକି ତାଙ୍କଠୁ ବୁଝିବା କ'ଣ ତାଙ୍କର ଆଜି ରହିଛି କାର୍ଯ୍ୟକ୍ରମ। କ'ଣ କହିବେ ମ୍ୟାଡ଼ାମ୍, ଯେଉଁ ବର୍ତ୍ତମାନ ଅଞ୍ଚଳ ସିଲ୍ କରିଦିଆଯାଇଛି, ଆପଣଙ୍କୁ କ'ଣ ଦାୟିତ୍ୱ ଦିଆଯାଇଛି?
ଆମେ ଏଇ ସ୍ଥାନୀୟ ଉର୍ଦ୍ଦୁ ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲର ମୁଁ ଟିଚର୍। ଆଉ ଏଠିକାର ଅଙ୍ଗନବାଡ଼ି 13 ନମ୍ବର ୱାର୍ଡ଼ରେ ମୋର ପଡ଼ିଛି। ସେଠିକାର ଅଙ୍ଗନବାଡ଼ି ୱାର୍କର ଆଉ ମୁଁ ମିଶିକି 13 ନମ୍ବର ୱାର୍ଡ଼ ମୁସଲିମ ବି ବସ୍ତିଟାକୁ ଆଜି ସର୍ଭେ କରାହେବ। କାହାର କ'ଣ ଅଛି ଲକ୍ଷଣ ଦେଖାହେବ ଆଉ ତାଙ୍କ ଟ୍ରାଭେଲ୍ ହିଷ୍ଟ୍ରି ସଂଗ୍ରହ କରାହେବ ଆଜି।
ତେବେ ମ୍ୟାଡ଼ାମ୍, ଆଉ ଗୋଟେ କଥା ଅଛି, ସେମାନଙ୍କର ଯେଉଁ ରିକ୍ୱାରମେଣ୍ଟ ରହୁଛି ଖାଇବା ପିଇବା ବା ସେମାନଙ୍କୁ ଯେଉଁ ନିତ୍ୟାବଶ୍ୟକ ଜିନିଷ ଯୋଗାଇବା ପାଇଁକା, ସେମିତି କିଛି ବ୍ୟବସ୍ଥା ଉପରେ ଆପଣମାନଙ୍କୁ କିଛି ନିର୍ଦ୍ଦେଶ ହେଇଛି କି?
ନାଇଁ, ହେଇନି, କିନ୍ତୁ ଲୋକ ଚାହିଁବେ, କାହିଁକିନା ହଠାତ୍ ସିଲ୍ କରାହେଇଛି ଯେହେତୁ ପରିବାପତ୍ର କାହାର ସେମିତି ମହଜୁଦ ନାହିଁ, ତାହେଲେ ସେମାନଙ୍କୁ ଯୋଗେଇ ଦେବାଟା ବି ବହୁତ ଭଲ ରହିବ। କାହିଁକିନା ସମସ୍ତଙ୍କ ଘରେ ଛୋଟ ପିଲା ବି ଅଛନ୍ତି, କାହା ଘରେ ଅସୁସ୍ଥ ଲୋକ ବି ଅଛନ୍ତି, ଯେଉଁଟାକି ନିହାତି ଜରୁରୀ, ସେଟା ଟିକେ ଜଲ୍ଦି କଲେ ବହୁତ ବେଟର୍ ରହିବ।
ନିଶ୍ଚିତ ରୂପେ ଯାହା କରାଯାଉଛି ଠିକ୍ କରାଯାଉଛି। ଏଭଳି ପଦକ୍ଷେପ ନିଆଯିବା ଉଚିତ ସୁରକ୍ଷା ଦୃଷ୍ଟିରୁ ଏବଂ ଶୃଙ୍ଖଳା ଦୃଷ୍ଟିରୁ। କିନ୍ତୁ ସେମାନଙ୍କର ଘରେ ଯେଉଁ ନିହାତି ଆବଶ୍ୟକ ଯେଉଁ ଖାଦ୍ୟ ପଦାର୍ଥ ହେଉ, ଔଷଧ ହେଉ ବା ଅସୁସ୍ଥ ଲୋକଙ୍କର କଥା ବୁଝିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯିବା ପାଇଁ ସେମାନେ ଏକ ପ୍ରକାର ଦାବି କରୁଛନ୍ତି। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକ, କନକ ନ୍ୟୁଜ୍।